ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପ୍ରଶାସନ ପକ୍ଷରୁ ଆଜି ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଅନେକ ହିତାଧିକାରୀ ଅଭିଯୋଗ ନ କରିପାରି ନିରାଶ ହୋଇ ଫେରିଛନ୍ତି, ଯାହାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସୂଚନା ଅନୁଯାୟୀ, ଆଜି ଦିନ 10ଟାରୁ ଅଭିଯୋଗ ଶୁଣାଣି ଆରମ୍ଭ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ମାତ୍ର 79 ଜଣ ହିତାଧିକାରୀଙ୍କ ଅଭିଯୋଗ ପତ୍ରର ଶୁଣାଣି ହୋଇଥିବା ବେଳେ ମଧ୍ୟାହ୍ନ 12ଟା ବେଳକୁ ଉଭୟ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ଶିବିରରୁ ବିଦାୟ ନେଇଯାଇଥିଲେ, ଯାହାଫଳରେ 12ଟା ପରେ ଆସିଥିବା ଅନେକ ହିତାଧିକାରୀ ଜନଶୁଣାଣି ଶିବିର ବନ୍ଦ ହୋଇଯାଇଥିବାରୁ ନିରାଶ ହୋଇ ଫେରିଯାଇଥିଲେ, ଯାହାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହିତ ଉତ୍ତେଜନା ସୃଷ୍ଟି ହୋଇଥିଲା।
ଗୋଟେ କାମ ଯଦି ସରୁଛି 8 ଦିନ, 8 ଦିନ ଯଦି କାମ, ମାନେ କଣ୍ଟ୍ରାକ୍ଟରଟା 8 ଦିନ କାମ ସାରି ସାରିଲା ପରେ ତାର 3 ମାସ ପରେ ସେ ପଛେ ବି ବିଲ୍ କରିପାରୁନାହାନ୍ତି, ଫାଇଲ୍ ତ ରେଡ଼ି କରିପାରୁନାହାନ୍ତି। ଆଉ ଡବଲ ଇଞ୍ଜିନର ସରକାର, ଗୋଟେ ଇଞ୍ଜିନ ଚାଲିବ, ଡବଲ ଇଞ୍ଜିନ କ'ଣ ଚାଲିବ?
ତେବେ ଜନଶୁଣାଣି ଶିବିର ଦିନ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ହେବାକୁ ନିୟମ ରହିଥିବା ବେଳେ 12ଟାରୁ କେମିତି ଶିବିର ବନ୍ଦ କରି ଦିଆଗଲା, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ବସ୍ତା ବିଡିଓ କହିଛନ୍ତି, ଅଭିଯୋଗ ପାଇଁ କୌଣସି ହିତାଧିକାରୀ ନ ଆସିବାରୁ ଶିବିର ବନ୍ଦ କରି ଦିଆଗଲା ଏବଂ ଏହି ଅଭିଯୋଗ ଶୁଣାଣି ଅଭିଯୋଗରେ ବିଭାଗୀୟ ଅଧିକାରୀମାନେ ମୋବାଇଲରେ ବ୍ୟସ୍ତ ରହିଥିବା ଦେଖିବାକୁ ମିଳିଛି।
ନମସ୍କାର, ମୁଁ 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବୁଗୁଡ଼ି। ମୋର ଅଭିଯୋଗ କରିବା ମାନେ ଆଜି ଜନଶୁଣାଣି ଶିବିର ଥିଲା, କଲେକ୍ଟର ଆସିବାର ଥିଲା। ତ କଲେକ୍ଟର ଆସିକିରି ଗ୍ରିଭାନ୍ସଟା ନିହାତି ଗୋଟେ ପର୍ଯ୍ୟନ୍ତ ହେବା ଦରକାର। କିନ୍ତୁ ମୁଁ 11ଟା 10 ବେଳେ ଯେତେବେଳେ ପହଞ୍ଚିଲି ବ୍ଲକକୁ, ବ୍ରାହ୍ମଣଦା ପଞ୍ଚାୟତର ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକକୁ ମୁଁ ନେଇକି ଆସିଛି, ସେ ତାଙ୍କ ଗ୍ରିଭାନ୍ସ ଦେବେ, କେମିତି ତାଙ୍କ ଭତ୍ତାଟା ହେଇପାରିବ। ତ ମୁଁ ଆସିକି ପହଞ୍ଚିକି ଦେଖିଲା ବେଳକୁ କଲେକ୍ଟର ନାହାନ୍ତି, ଅଫିସ୍ ପୁରା ଗ୍ରିଭାନ୍ସ ଅଫିସ୍ ପୁରା ବନ୍ଦ। ତ ଯଦି ଗ୍ରିଭାନ୍ସ ମାନେ ଆଡ଼ଭର୍ଟାଇଜମେଣ୍ଟ କରିକି ତାପରେ ଯଦି କଲେକ୍ଟର ରହିବେନି, ନିଜେ ଅଫିସର ତାଲା ପଡ଼ିବ, ତାହେଲେ ଗ୍ରିଭାନ୍ସର ମୂଲ୍ୟ କ'ଣ? ଯଦି ସରକାର ଚଲେଇ ପାରୁନାହାନ୍ତି, ବିଜେପି ସରକାର, କାହିଁକି ଏ ଗ୍ରିଭାନ୍ସ କରିବାର ମୂଲ୍ୟ ତାଙ୍କର କିଛି ନାହିଁ। ନୂଆ ସରକାର ଆସିଲେ ମାନେ ସ୍ୱଚ୍ଛ ଶାସନ ହେବ, ମାନେ କ'ଣ ସେଟା ମାନେ ଡିଙ୍ଗୁରା ପିଟୁଥିଲେ ଆମେ, ମାନେ ଓଡ଼ିଆ ଅସ୍ମିତାଠୁ ଆରମ୍ଭ କରି ବହୁତ କିଛି କଥା ତାଙ୍କର ବାହାପିଆ କଥା କହୁଥିଲେ, କିନ୍ତୁ କିଛି ତ କାହିଁ ନାହିଁ। ଗ୍ରିଭାନ୍ସ ଗୋଟେ ସେମାନେ ରହିପାରୁନାହାନ୍ତି, ଗୋଟେ କଲେକ୍ଟର ଗ୍ରିଭାନ୍ସର ଗୋଟେ ପର୍ଯ୍ୟନ୍ତ ରହିପାରୁନାହାନ୍ତି, ଗ୍ରିଭାନ୍ସ ପଡ଼ିପାରୁନି ସେଠି, ମାନେ ଲୋକ ହିତାଧିକାରୀମାନଙ୍କର ଗ୍ରିଭାନ୍ସ ପଡ଼ିପାରୁନି, ସେଠି ସରକାର କ'ଣ ଚାଲିବ? ତ ମୁଁ ଆସିକି ଦେଖିଲା ପରେ ତ ମୋ ପଛରେ ତ ମୋର ତ ମୋ ପଞ୍ଚାୟତରୁ ଆସିଥିଲେ 10-15 ଜଣ ଆସିଥିଲେ, ସେମାନେ ତ ଗ୍ରିଭାନ୍ସ ଦେଇପାରିଲେନି। ତାପରେ ଏଠି 25-30 ଜଣ ଲୋକ ବି ଫେରିଗଲେ ଯେ ଗ୍ରିଭାନ୍ସ ପାଇଁ ନାହାନ୍ତି କଲେକ୍ଟର।
ଦିବ୍ୟରଞ୍ଜନ ଦାସ। ନା ନା ଆଜ୍ଞା, ମୁଁ ଆସିଲା ତ କଲେକ୍ଟର ପଳେଇଗଲେଣି ଆଉ।
ଆପଣ ଆସି ପହଞ୍ଚିଲେ କେତେବେଳେ?
ମୁଁ ଏଠି ପହଞ୍ଚିଲି 12ଟା 15।
କ'ଣ ଅଭିଯୋଗ ନେଇକି ଆସିଥିଲେ?
ଆସିଲି ମୋର ଏଇ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ପାଇଁ, ଏ ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ପାଇଁ। ଆଉ ଆସିଲା ତ କଲେକ୍ଟର ନାହାନ୍ତି, ଆଉ ଏବେ ଘୁରିଯିବି, ଆଉ କ'ଣ କରିବି?
କେତେ ଆଶା ନେଇକି ଆସିଲୁ?
ବହୁତ ଆଶା।
ଦେଖା କରିବେ, ଆପଣ ଅଭିଯୋଗ ଦେବେ, ଆପଣ ଜିଲ୍ଲାପାଳ ଆପଣଙ୍କ କଥା ଶୁଣିବେ।
ହଁ, ଆଜ୍ଞା, ହଁ। ଆସିଥିଲି ସେଇଥିପାଇଁ, କିନ୍ତୁ କୌଣସି ପ୍ରକାର ତ ଦେଖା ବି ହେଇପାରିଲାନି ଆଉ।
ପାଖାପାଖି 76ଟା ଗ୍ରିଭାନ୍ସ ଆମେ ଆସିଥିଲୁ। ମ୍ୟାକ୍ସିମମ୍ କମ୍ୟୁନିଟି ଲେଭେଲ୍ ଗ୍ରିଭାନ୍ସ ଗୁଡ଼ାକ ଜ୍ୟାଦା ଅଛି, ଯେଉଁଗୁଡ଼ାକ ଇଣ୍ଡିଭିଜୁଆଲ୍ ଅଛି, ପର୍ଟିକୁଲାରଲି PMI ଅଛି, ଡ୍ରିଙ୍କିଂ ୱାଟର୍ ଅଛି। ସେଟାକ ଅଫିସର୍ସ ମାନେ ଯେଉଁମାନେ ପ୍ରେଜେଣ୍ଟ ଥିଲେ, ତାକୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେମିତି ଅତି ସର୍ଟେଷ୍ଟ ପିରିୟଡ଼ରେ ସେଗୁଡ଼ା ସର୍ଟ ଆଉଟ୍।
ଆମର 79ଟା ଅଭିଯୋଗ ଆସିଥିଲା, ତା ଭିତରେ 79ର ଶୁଣାଣି କରାହେଇଛି। ଜିଲ୍ଲାପାଳ ଆସିଥିଲେ, SP ଆସିଥିଲେ, ପ୍ରୋବେସନାରୀ SP ଆସିଥିଲେ, PD ଆସିଥିଲେ, CDM ଆସିଥିଲେ, ଅନ୍ୟାନ୍ୟ ପଦାଧିକାରୀମାନେ ସବୁ ଆସିଥିଲେ। ଆମ ନୀତି ନିୟମ ଅନୁସାରେ ଅଭିଯୋଗ ପ୍ରକୋଷ୍ଠ ଶୁଣାଣି ହେଇଛି। ଅଭିଯୋଗ ଅନୁସାରେ, ଆମର ନୀତି ନିୟମ ଅନୁସାରେ ସମାପନ ହେଇଛି। ଆମର 10ଟାରୁ ଷ୍ଟାର୍ଟ ହେବ, ଅଭିଯୋଗ ଯେପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ଯେତିକି ଅଛି ସରିଲା ପର୍ଯ୍ୟନ୍ତ ଚାଲିବ। ଅଭିଯୋଗ ଯେତିକି ଆସିବ ସେତିକି ଶୁଣାଣି ହେବ। ଅଭିଯୋଗ ନଥିଲେ କ'ଣ ହେବ? ଲୋକ କେହି ଆସି ଘୁରି ଯାଇନାହାନ୍ତି। ଆମର ଯାହା ରେକର୍ଡ଼ ଅଛି, ମୁଁ ନିଜେ ମନିଟରିଂ କରିଛି ବ୍ୟକ୍ତିଗତ ଭାବରେ, ଡାକି ଡାକି ନେଇଛି ସାର୍ଙ୍କ ପାଖକୁ। ଆଉ କ'ଣ କହିବି?
ବସ୍ତାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।